ଇରାନର ପରମାଣୁ ଶକ୍ତିକୁ ଆମେରିକାର ଟାର୍ଗେଟ। ମାଟି ତଳେ ପରମାଣୁ ଭଣ୍ଡାରକୁ ଧ୍ୱଂସ କରିଦେଲା ୱାଶିଂଟନ। 907 କେଜିର ବଙ୍କର ବଷ୍ଟର ବୋମା। ଥରି ଉଠିଲା ସମଗ୍ର ଇରାନ। ମାଟିରେ ମିଶିଲା ଇରାନର ଅଣ୍ଡରଗ୍ରାଉଣ୍ଡ ଅସ୍ତ୍ରଶସ୍ତ୍ର ଭଣ୍ଡାର। ଏ ଦୃଶ୍ୟ ହେଉଛି ଇରାନର ଇସ୍‌ଫାହାନ ସହରର, ଯେଉଁଠି ଆମେରିକୀୟ ବାୟୁସେନା କରିଛି ବିନାଶକାରୀ ଆକ୍ରମଣ। ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏ ଭୟଙ୍କର ବିସ୍ଫୋରଣର ଗୋଟିଏ ଭିଡିଓ ସେୟାର କରିଛନ୍ତି। ନାସାର ଫାୟାର ଟ୍ରାକିଂ ସାଟେଲାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ଏ ବିସ୍ଫୋରଣ ଇସ୍‌ଫାହାନର ମାଉଣ୍ଟ ସୋଫେ ନିକଟରେ ହୋଇଛି। ଏହି ଅଞ୍ଚଳରେ ଇରାନର ଅନେକ ଗୁପ୍ତ ସାମରିକ ଘାଟି ରହିଛି। ଭିଡିଓରୁ ସ୍ପଷ୍ଟ ହେଉଛି, ଆମେରିକା ଇରାନର ଏକ ବିଶାଳ ଗୋଳା ବାରୁଦ ଭଣ୍ଡାରକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଛି।
ଯୋଉ ଏନରିଚମେଣ୍ଟ କରି ରଖିଥିଲା 400 କେଜି ୟୁରାନିୟମ, ସେ ୟୁରାନିୟମକୁ ବର୍ତ୍ତମାନ କିପରି ଭାବରେ ହାସିଲ କରିବାର ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର। କାରଣ ଏପଟେ ହୋର୍ମୁଜ ପ୍ରଣାଳୀ, ଏପଟେ ଖାର୍ଗ ଏବଂ ଏପଟେ ଯୋଉ ଇସ୍ଫାହାନରେ ରହିଛି ତାଙ୍କର ୟୁରାନିୟମ। ତେବେ ବର୍ତ୍ତମାନର ଆଟାକରେ ଯୋଉ ବଙ୍କର ବଷ୍ଟର କଥା ଆମେ ଦେଖୁଛୁ, ଯୋଉ ଆଟାକ ହେଇଥିଲା ସେଥିରେ ଟିକେ ମନେ ପକେଇବା, ଜୁନ 2025 ମସିହାରେ ଯେପରି 12 ଦିନ ଯୁଦ୍ଧ ହେଇଥିଲା ଏବଂ ସେଥିରେ ମଧ୍ୟ ଏକ୍ଜାକ୍ଟଲି ଏ କଥା କରିଥିଲେ, ଯୋଉଥିରେ ଫୋଡୋ, ଯୋଉଥିରେ ଇସ୍ଫାହାନ, ଯୋଉଥିରେ ଆମେ ଦେଖିଥିଲୁ ପ୍ରତ୍ୟେକ ପରମାଣୁ କେନ୍ଦ୍ର ଉପରେ ବା ତାଙ୍କର ଯୋଉ ଲଞ୍ଚିଂ ପଏଣ୍ଟ ଉପରେ ସେ କିପରି ଆଟାକ କରିଥିଲା।
ଏହି ଆକ୍ରମଣ ପାଇଁ ଆମେରିକା ବ୍ୟବହାର କରିଛି ନିଜର ସବୁଠାରୁ ଶକ୍ତିଶାଳୀ 907 କେଜିର ବଙ୍କର ବଷ୍ଟର ବୋମା। ଏହା ସାଧାରଣ ବୋମା ନୁହଁ। ଏଥିରେ ଥିବା ହାର୍ଡେଣ୍ଡ ଷ୍ଟିଲ୍ କେସିଂ ମାଟି ଓ କଂକ୍ରିଟର ମୋଟା ସ୍ତରକୁ ଭେଦ କରିବାର ଶକ୍ତି ଦେଇଥାଏ। ଅର୍ଥାତ୍ ମାଟି ତଳେ ଶହ ଶହ ଫୁଟ ଗଭୀରତାରେ ରହିଥିବା ପରମାଣୁ କେନ୍ଦ୍ର କିମ୍ବା ମିଜାଇଲ ସାଇଲୋକୁ ଏହା ସହଜରେ ଧ୍ୱଂସ କରିଦେଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଆମେରିକା କାହିଁକି ଇସ୍‌ଫାହାନକୁ ଟାର୍ଗେଟ କଲା? ଇସ୍‌ଫାହାନ ହେଉଛି ଇରାନର ସାମରିକ ଓ ପ୍ରତିରକ୍ଷା ଶିଳ୍ପର ପ୍ରାଣକେନ୍ଦ୍ର। ଗତ ଜୁନ୍ ମାସରେ ଇରାନ ଓ ଇସ୍ରାଏଲ ଭିତରେ ଚାଲିଥିବା 12 ଦିନିଆ ସଂଘର୍ଷ ସମୟରେ ଆମେରିକା ଯେଉଁ ତିନୋଟି ୟୁରାନିୟମ ସମୃଦ୍ଧୀକରଣ କେନ୍ଦ୍ର ଉପରେ ବୋମାମାଡ଼ କରିଥିଲା, ତା ଭିତରୁ ଇସ୍‌ଫାହାନ ଅନ୍ୟତମ। ରିପୋର୍ଟ ଅନୁସାରେ ଜୁନ୍ 2025ରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଇରାନ ଏକ ଟ୍ରକ୍ରେ ପ୍ରାୟ 534 କିଲୋଗ୍ରାମ ସମୃଦ୍ଧ ୟୁରାନିୟମ ଏହି ସ୍ଥାନକୁ ସ୍ଥାନାନ୍ତର କରିଥିଲା। ଆମେରିକା ସନ୍ଦେହ କରୁଛି ଯେ ଇରାନ ସେଠାରେ ପରମାଣୁ ବୋମା ତିଆରି କରିବା ପାଇଁ ପ୍ରସ୍ତୁତି ଚଳାଇଛି। ପରମାଣୁ ବିଜ୍ଞାନୀଙ୍କ ମତରେ ଏହି ୟୁରାନିୟମରୁ ପରମାଣୁ ବୋମା ତିଆରି କରିବା ପାଇଁ ଇରାନକୁ ମାତ୍ର କିଛି ଦିନ ହିଁ ଲାଗିଥାନ୍ତା। ତେଣୁ ଏ ବିପଦକୁ ରୋକିବା ପାଇଁ ଆମେରିକା ଏପରି ଏକ ପଦକ୍ଷେପ ନେଇଛି।
ବର୍ତ୍ତମାନ ସବୁ କଥା ରହିଛି, ଯୋଉ ଏନରିଚମେଣ୍ଟର 400 କେଜି କଥା ଆମେ କହୁଛୁ, 400 କେଜି ବର୍ତ୍ତମାନ ସେଇ 60% ଏନରିଚମେଣ୍ଟର ୟୁରାନିୟମ ଇସ୍ଫାହାନରେ ହିଁ ରହିଛି, ମାଟି ତଳେ ରହିଛି, 80 ମିଟର ତଳେ ରହିଛି। ଏ କଥା ଟ୍ରମ୍ପ ଭାବରେ ବର୍ତ୍ତମାନ ଡିଟେକ୍ଟ କରିସାରିଛନ୍ତି ଏବଂ ଡିଟେକ୍ଟ କଲା ପରେ ସେ ଫୋର୍ଡୋ, ନତାଞ୍ଜ ଉପରେ କରୁଥିଲେ, କିନ୍ତୁ ଇସ୍ଫାହାନକୁ ନଜର ଏଇ ପାଇଁ ଦେଲେ ଯେ ବର୍ତ୍ତମାନ ପ୍ରଥମେ ତାର ଟାର୍ଗେଟକୁ ଆଗେ ଠିକଣା ଜାଗାରେ ବର୍ତ୍ତମାନ ମାଡ଼ ଦିଆଯିବ। ଏବଂ ଯୋଉ ବଙ୍କର ବଷ୍ଟର କଥା ଆପଣ କହୁଛନ୍ତି, 2000 ପାଉଣ୍ଡର, ଏ ସବୁଠୁ ଭୟାନକ ଏବଂ ସେ ବଙ୍କର ବଷ୍ଟର ପ୍ରିସାଇଜ ଆଟାକ୍ କରେ, ପଏଣ୍ଟରେ ଯାଇକି ସିଧାସଳଖ ଭାବରେ ଭିତରେ ଯାଇକି ବ୍ଲାଷ୍ଟ କରେ। ତେଣୁ ଏ କଥାକୁ ବର୍ତ୍ତମାନ ଟ୍ରମ୍ପ ତାଙ୍କର ଯୋଉ କୂଟନୀତିର ପ୍ରୟୋଗ କରିଛନ୍ତି।
ତେବେ ଆମେରିକା ଯେଉଁ ବଙ୍କର ବଷ୍ଟର ବୋମାର ପ୍ରୟୋଗ କରିଛି, ତାହା ଅତ୍ୟନ୍ତ ମାରାତ୍ମକ। 2000 ପାଉଣ୍ଡ ବା 907 କେଜିର ପେନିଟ୍ରେଟର ମ୍ୟୁନିସନ୍ ବା ବଙ୍କର ବଷ୍ଟର ବୋମାଗୁଡ଼ିକ ମାଟି କିମ୍ବା କଂକ୍ରିଟର ଶକ୍ତ ସ୍ତରକୁ ଭେଦ କରିପାରେ। ମାଟି ତଳେ ଥିବା ବଙ୍କର ଭିତରେ ବିସ୍ଫୋରଣ ଘଟାଇବାରେ ଏହା ସକ୍ଷମ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁସାରେ ମିଜାଇଲ ଏବଂ ରକେଟ୍ ଗଚ୍ଛିତ ଥିବା ଗଭୀର ସୁଡ଼ଙ୍ଗଗୁଡ଼ିକୁ ନଷ୍ଟ କରିବା ପାଇଁ ଆମେରିକା ଏହି ବୋମା ବ୍ୟବହାର କରିଛି। ଏହି ଷ୍ଟ୍ରାଇକ୍ କରି ଆମେରିକା ଇରାନକୁ ଦେଇଛି ବଡ଼ ଚେତାବନୀ। ଦିନକ ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ଧମକ ଦେଇଥିଲେ ଯେ ଯଦି ଯୁଦ୍ଧ ଶେଷ ନ ହୁଏ, ତେବେ ଇରାନର ଶକ୍ତି ଉତ୍ସ, ପରମାଣୁ କେନ୍ଦ୍ର ଏବଂ ଜଳ ପ୍ରକଳ୍ପକୁ ଧ୍ୱଂସ କରିଦିଆଯିବ। ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥକୁ ବନ୍ଦ କରିଦେଇଛି ଇରାନ। ଆମେରିକା ଓ ଇସ୍ରାଏଲର ଜାହାଜ ଚଳାଚଳ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛି ତେହେରାନ। ଫଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ବର୍ତ୍ତମାନ ଯଦି ଆମେରିକାର କଥା ନ ମାନି ଇରାନ ପରମାଣୁ ବୋମା ତିଆରି କରିବ, କାରଣ ତାର ଫ୍ରେଣ୍ଡ ରହିଛି ନର୍ଥ କୋରିଆ। ନର୍ଥ କୋରିଆ ଯେପରି ଭାବରେ କାହାରି ଆଦେଶକୁ ଖାତିର କରେ ନାହିଁ।
କୌଣସି କଥାକୁ ସେ ବର୍ତ୍ତମାନ ମାନେ ନାହିଁ। ନିଜେ ନିଜେ ତାର ଯୁଦ୍ଧାସ୍ତ୍ର ତିଆରି କରେ ଏବଂ ପରମାଣୁ ଅସ୍ତ୍ର ପରୀକ୍ଷା ବି କରେ। ଏକ୍ଜାକ୍ଟଲି ଯଦି ସେଇ ଆଧାରରେ, ସେଇ ଏଜେଣ୍ଡା ଉପରେ ଇରାନ କାମ କରେ, ତେବେ ଏଥିରେ ନର୍ଥ କୋରିଆ ସାହାଯ୍ୟ କରିବ ଏବଂ ପୃଥିବୀ ପାଇଁ ମଧ୍ୟ ଗୋଟେ ଭୟାନକ ସୂତ୍ର ତିଆରି ହେବ ବୋଲି ଟ୍ରମ୍ପଙ୍କର ଯୋଉ ଅନୁମାନ ଥିଲା, ସେଥିପାଇଁ ସେ ବର୍ତ୍ତମାନ ଇସ୍ଫାହାନ ଉପରେ ଯେପରି ଆଟାକ୍ କରିଛନ୍ତି, ୟାର ଅର୍ଥ ତାଙ୍କର ମୂଳ ଉଦ୍ଦେଶ୍ୟ ବର୍ତ୍ତମାନ ଏନରିଚମେଣ୍ଟକୁ ନଷ୍ଟ କରିବେ ବା ନ୍ୟୁକ୍ଲିୟର ସାଇଟ୍ ଯାହା ବି ରହିଛି, ଜୁନରେ ଯେମିତି କରିଥିଲେ, ଏକ୍ଜାକ୍ଟଲି ସେ କଥାକୁ ଆଉଥରେ ଦୋହରାଇବାକୁ ଯାଉଛନ୍ତି।
ଯଦିଓ ଏହି ଆକ୍ରମଣରେ ଏପର୍ଯ୍ୟନ୍ତ କୌଣସି ରାଡିଏସନ୍ ଲିକ୍ ହେବାର ଖବର ମିଳିନି, ତଥାପି ସାରା ଦୁନିଆକୁ ଏହା ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାରଦେଶରେ ଠିଆ କରାଇଦେଇଛି। Bureau report, News 18 Odia.